ଝାରସୁଗୁଡ଼ା ମାଲିମୁଣ୍ଡାସ୍ଥିତ ଇକୋ ପାର୍କ ପରିସରରେ ୭୫ ତମ ଜିଲ୍ଲାସ୍ତରୀୟ ବନମହୋତ୍ସବ ପାଳନ କରାଯାଇଛି। ବନ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ଗ୍ଲୋବାଲ ୱାର୍ମିଂରୁ ବର୍ତ୍ତିବା ପାଇଁ ବ୍ୟାପକ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ ବୋଲି କହିଥିଲେ। ଭାରତୀୟ ସଂସ୍କୃତିରେ ପ୍ରକୃତି ଓ ବୃକ୍ଷକୁ ପୂଜା କରିବାର ପ୍ରାଥମିକତା ରହିଛି। ପୃଥିବୀ ଆମର ମା ସଦୃଶ। ଏଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ହେଉଛି ମାଙ୍କ ପାଇଁ ଗଛଟିଏ। ତେଣୁ ଏହି ଅଭିଯାନରେ ସମସ୍ତେ ଯୋଗଦେଇ ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ଘରେ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ସେ ଅନୁରୋଧ କରିଛନ୍ତି। ଜିଲ୍ଲାରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 50,000 ଗଛ ଲଗାଯିବା ଯୋଜନା କାର୍ଯ୍ୟକାରୀ କରିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସମ୍ବଲପୁର ଆରସିସିଏଫ୍ ଅଶୋକ କୁମାରଙ୍କ ସହ ଶତାଧିକ ଲୋକ ଏବଂ ଛାତ୍ରଛାତ୍ରୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
କିନ୍ତୁ ବିଗତ ଦିନରେ ଯେଉଁ ସବୁ ଘଟଣା ଘଟିଥିଲା, 25 ବର୍ଷ ସରକାରରେ ଗୋଟେ ଟିକ୍ ମରା ସରକାର ଥିଲା। ଗୋଟେ ସରକାରୀ କାର୍ଯ୍ୟକ୍ରମ ଅଛି, ତାକୁ ଟିକ୍ ମାରିବା କଥା। କିନ୍ତୁ ଏବେ ଆଉ ସେଭଳିଆ ହେବ ନାହିଁ। ଇଏ ଲୋକଙ୍କ ସରକାର, ଲୋକଙ୍କ ଦ୍ୱାରା ସରକାର, ଲୋକଙ୍କ ପାଇଁ ସରକାର, ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର। ଏବଂ ସରକାର କହିଲେ କେବଳ ନିର୍ବାଚିତ ପ୍ରତିନିଧି ନୁହନ୍ତି, ନିର୍ବାଚିତ ପ୍ରତିନିଧି ନିଶ୍ଚିତ ଭାବେ ଉତ୍ତରଦାୟୀ, ତା ସାଙ୍ଗେ ସାଙ୍ଗେ ପ୍ରଶାସନିକ ଅଧିକାରୀମାନେ ଉତ୍ତରଦାୟୀ ହେବା ପାଇଁ ପଡ଼ିବ। ଆଜି ସ୍ପଷ୍ଟ ଭାବରେ ମୁଁ କହିଛି ଯେ ଟିକ୍ ମରା କାର୍ଯ୍ୟକ୍ରମ ହେବ ନାହିଁ। ନହେଲେ ସବୁ ବର୍ଷ ଆକଳନ, ଇଏ ଗଛ ଲକ୍ଷେ ଗଛ ଲଗେଇଲା, ଇଏ 1.5 ଲକ୍ଷ, ତାର ଆଉଟପୁଟ୍ କ'ଣ? ତେଣୁ ତାର ମଧ୍ୟ ସମୀକ୍ଷା କରି ଠିକ୍ ଭାବରେ ଏ ବର୍ଷ ଯେଉଁ ଗଛ ଲଗେଇବେ, କିଏ କେଉଁଠି ଲଗେଇବେ, ତାର ସମୀକ୍ଷା ହେଇକି ତାର ରିପୋର୍ଟ ଆସିଲା ପରେ ତାଙ୍କର ଆକଳନ କରାଯିବା କଥା। ଏଭଳିଆ ଟିକ୍ ମାରିକି ଲକ୍ଷେ ଦେଢ଼ ଲକ୍ଷର ଆକଳନ, ଇଏ ଏମିତି ହେଲେ ତ ଝାରସୁଗୁଡ଼ା ଆଜି ସବୁଠୁ ବେଶୀ ଗଛ ହେଇଯାଇଥାନ୍ତା।
ଆଜି ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଇକୋ ପାର୍କ ମିୟାୱାକି ପ୍ଲାଣ୍ଟେସନ୍ ଏରିଆରେ NLC India limited ତରଫରୁ। ଆଜି ଯେତେ ମିୟାୱାକି ପ୍ଲାଣ୍ଟେସନ୍ ଇକୋ ପାର୍କରେ ଥିଲା, ତାକୁ ଏକ୍ସଟେନସନ୍ ଆଜି କରାହେଉଛି। ମୁଁ ଧନ୍ୟବାଦ ଦେବି ଫରେଷ୍ଟ ଡିପାର୍ଟମେଣ୍ଟକୁ। ତାଙ୍କର ମିୟାୱାକି ପ୍ଲାଣ୍ଟେସନ୍ ଯେଉଁ ପ୍ରଥମ ସେ 3 ବର୍ଷ ତଳେ କରିଥିଲେ, ତାକୁ ସେଇଟା ଭଲ ସକ୍ସେସ୍ ତାକୁ ମିଳିଛି। ଆଉ ଆମେ ଆଶା କରିବା କି ଆଜି ଯାହା ଆମେ ଆରମ୍ଭ କରିଛୁ ମିୟାୱାକି ପ୍ଲାଣ୍ଟେସନ୍, ସେଇଟା ବି 3 ବର୍ଷ ପରେ ସକ୍ସେସ୍ ହେବ। ଆଉ ଇକୋ ପାର୍କର ପଛପଟେ ଯେତେ ଏରିଆ ଅଛି, ପୁରା ଆମେ ଗୋଟେ ଡେନ୍ସ ଫରେଷ୍ଟ କଭରେଜ ସେଠି କରିବା। ଏବଂ ଆଜି ଆମର ଯେତେ ସ୍କୁଲ ଲେଭେଲରେ ବି ଆମର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଚାଲୁଛି। ପାଖାପାଖି 50,000 ଗଛ ସ୍କୁଲ ଲେଭେଲରେ ଲଗାଯିବ ବୋଲି ନିଷ୍ପତ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବି ନେଇଛନ୍ତି। ସେମାନଙ୍କୁ ବି ଆମେ ଅଭିନନ୍ଦନ ଦେବା। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି, ଝାରସୁଗୁଡ଼ାବାସୀଙ୍କୁ, ଆମେ ସମସ୍ତେ ଏଇ ସିଜନ୍, ଏଇ ଜୁଲାଇ ମାସରେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଆଉ ତାକୁ ଯତ୍ନ କରିବା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।